ନବରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବରଙ୍ଗପୁରରୁ ଆଭାସୀ ମାଧ୍ୟମରେ ଭଦ୍ରକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁରରେ ମଧ୍ୟ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଟି ବସ୍ରେ 148 ଜଣ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ। ଏଥିସହିତ ନବରଙ୍ଗପୁରର ବିକାଶ ପାଇଁ ଜିଲ୍ଲାର ବିଭିନ୍ନ ବିଭାଗର 446 କୋଟି 26 ଲକ୍ଷ ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ପାଇଁ ମେଡିକାଲ କଲେଜର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଆଗାମୀ ଦିନରେ ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ମିଳିପାରିବ। 2024 ମଣ୍ଡେଇ ମଞ୍ଚରେ ନବରଙ୍ଗପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇକି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆବେଗ ଥାଏ, ଆଶା ଥାଏ ଏବଂ ସେ ଆଶା କରିଥାଏ ଯେ ଜୀବନ କାଳ ଭିତରେ କେବେ ନା କେବେ ମୁଁ ପୁରୀ ଶ୍ରୀକ୍ଷେତ୍ର ଯିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବିଭିନ୍ନ କାରଣରୁ ସେ ଦର୍ଶନ କରିବାରେ ବଞ୍ଚିତ ହୋଇଥାଏ ଏବଂ ସେ ତାଙ୍କର ଭାବନାକୁ ଏବଂ ତାଙ୍କର ମନର କଥାକୁ ଆମ ସରକାର ବୁଝିପାରିଲେ ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଯୋଜନାଟିଏ କଲେ। ଆଉ ସେ ଯୋଜନାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଶ୍ରୀ ଜଗନ୍ନାଥ ଦର୍ଶନ ଏ ଯୋଜନା ମାଧ୍ୟମରେ ଭକ୍ତଟିଏ ବା ସାଧାରଣ ଗରିବ ଲୋକଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବ।
ନବରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବରଙ୍ଗପୁରରୁ ଆଭାସୀ ମାଧ୍ୟମରେ ଭଦ୍ରକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁରରେ ମଧ୍ୟ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଟି ବସ୍ରେ 148 ଜଣ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ। ଏଥିସହିତ ନବରଙ୍ଗପୁରର ବିକାଶ ପାଇଁ ଜିଲ୍ଲାର ବିଭିନ୍ନ ବିଭାଗର 446 କୋଟି 26 ଲକ୍ଷ ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ପାଇଁ ମେଡିକାଲ କଲେଜର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଆଗାମୀ ଦିନରେ ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ମିଳିପାରିବ। 2024 ମଣ୍ଡେଇ ମଞ୍ଚରେ ନବରଙ୍ଗପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇକି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆବେଗ ଥାଏ, ଆଶା ଥାଏ ଏବଂ ସେ ଆଶା କରିଥାଏ ଯେ ଜୀବନ କାଳ ଭିତରେ କେବେ ନା କେବେ ମୁଁ ପୁରୀ ଶ୍ରୀକ୍ଷେତ୍ର ଯିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବିଭିନ୍ନ କାରଣରୁ ସେ ଦର୍ଶନ କରିବାରେ ବଞ୍ଚିତ ହୋଇଥାଏ ଏବଂ ସେ ତାଙ୍କର ଭାବନାକୁ ଏବଂ ତାଙ୍କର ମନର କଥାକୁ ଆମ ସରକାର ବୁଝିପାରିଲେ ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଯୋଜନାଟିଏ କଲେ। ଆଉ ସେ ଯୋଜନାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଶ୍ରୀ ଜଗନ୍ନାଥ ଦର୍ଶନ ଏ ଯୋଜନା ମାଧ୍ୟମରେ ଭକ୍ତଟିଏ ବା ସାଧାରଣ ଗରିବ ଲୋକଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବ।